Ready. Okay. Hi friends, ମୁଁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ ଆଜି ଗୋଟେ ନୂଆ ଥିମ୍ ପ୍ରିପାରେସନ୍ କରିଛି। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର ଦେବଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲାରେ ଅଛି ରିଆମାଳ ବ୍ଲକ। ରିଆମାଳ ବ୍ଲକରେ ଆଜି ଲୁଲଙ୍ଗ ପଞ୍ଚାୟତରେ କୀର୍ତ୍ତନପାଲି କହିକି ଗୋଟେ ଗାଁ ଅଛି। ଏଇ ଗାଁ ସାରା ଓଡ଼ିଶାରେ, ଇଭିନ୍ ଭାରତରେ ବି ତାର ଚର୍ଚ୍ଚା ଅଛି। ଏ ଗାଁକୁ ନେଇକିନା ଏ ଗାଁର ନାଁ ଅଛି, କାରଣ ଏଇ ଗାଁରେ ପ୍ରତ୍ୟେକ ଦିନ ସକାଳୁ ଜାତୀୟ ପତାକା ଉତ୍ତୋଳନ ହୁଏ, ଜାତୀୟ ସଙ୍ଗୀତ ଗାନ ହୁଏ। ଆଉ ଏଇ ଗାଁ ଯେଉଁ କୀର୍ତ୍ତନପାଲି, ଇଏ ସାରା ରାଜ୍ୟରେ, ସାରା ଦେଶରେ ଅନ୍ୟ ଗାଁମାନଙ୍କୁ ସମସ୍ତଙ୍କୁ ଗୋଟେ ମାର୍ଗଦର୍ଶନ କରେ କି କିଭଳି ଭାବରେ ଏକଜୁଟ ହେଇକିନା ରହିବା, କିଭଳି ଭାବରେ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗକୁ ବଢ଼େଇବା, କେମିତି ଭାବରେ ଦେଶକୁ ଭଲ ପାଇବା, ତାର ନଜାରା ଏଠି ଅଛି। ତ ମୁଁ ଆଜି ସେଥିପାଇଁ ଏଠାକୁ ଆସିନାହିଁ। ମୁଁ ପ୍ରକୃତରେ ଆଜି ଆସିଛି ଏଇ ଯେଉଁ କୀର୍ତ୍ତନପାଲିକୁ। ଏଠି ଯେଉଁ SHG ମହିଳାମାନେ ଅଛନ୍ତି, SHG ମାଆମାନେ ଅଛନ୍, ସେମାନେ ଶୀତ ଦିନ ଆରମ୍ଭ ହେଲେ ଗୋଟେ ପ୍ରକାର ପୁଆଳରେ ଛତୁ ଚାଷ କରାଯାଏ, ତାକୁ ଧିଙ୍ଗିରି ଛତୁ କୁହାଯାଏ। ତ ସେ ଛତୁ ସେମାନେ ଏଠି ଉତ୍ପାଦନ କରନ୍ତି। ସେ ଛତୁ ଖାଇବା ପାଇଁ ବି ଟେଷ୍ଟି ଲାଗେ ଆଉ ବିଭିନ୍ନ ପ୍ରକାର ମେଡ଼ିସିନ କାମରେ ବି ଲାଗେ। ତ ଆମର ଦେବଗଡ଼ ଜିଲ୍ଲାର ଉଦ୍ୟାନ ବିଭାଗ ସପୋର୍ଟରେ ସେମାନେ ଏଠି ସେ ଛତୁ ଚାଷ କରନ୍ତି। ସୋ ମୁଁ ଏବେ ଆପଣମାନଙ୍କୁ ସେ ଗାଁକୁ ନେଇକିନା ଯିବି। ଏଇଟା ହେଉଛି ସେ ଗାଁର ରାସ୍ତା। ଆପଣମାନେ ଜାତୀୟ ରାଜପଥ 53 ଦେବଗଡ଼ରୁ ଅନୁଗୁଳ ରୋଡ଼ରେ ଆସିଲେ, ଆପଣ ରିଆମାଳରୁ ନାଲିପଡ଼ା ଆସିବେ, ଛତାପର ବଜାର ଅଛି। ଛତାପର ବଜାର ଡେଗବା ପରେ ଏଇ ଗାଁଟା ପଡ଼େ। ତ ଇଏ ହେଉଛି ଆମର କୀର୍ତ୍ତନପାଲି ଗାଁ। ଏଇ କୀର୍ତ୍ତନପାଲି ଗାଁରେ ଆପଣ NHରୁ ଆପଣ ସିଧା ରାଇଟ୍ ଟର୍ନ କରିବେ। NHରୁ ସିଧା ରାଇଟ୍ ଟର୍ନ କରିବେ। ରାଇଟ୍ ଟର୍ନ କଲେ NHରୁ ସିଧା 1 କିଲୋମିଟର ପାଖାପାଖି, 1 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ଯଦି ସେ 1 କିଲୋମିଟର ଆପଣମାନେ ଯାଆନ୍ତି, ତାହେଲେ କୀର୍ତ୍ତନପାଲି ଗାଁ ପଡ଼ିବ। ସୋ ମୁଁ ଆପଣମାନଙ୍କୁ ଏବେ ସ୍ୱାଗତ କରୁଛି। ଯାଉଁ କୀର୍ତ୍ତନପାଲି ଗାଁକୁ ଯିବା, ସେଠି ଆମେ ପଚାରିବା କେମିତି ଧିଙ୍ଗିରି ଚାଷ, ଛତୁ ଚାଷ ହେଉଛି, କେମିତି କ'ଣ ହେଉଛି, ସେଠି ବୁଝିବା, ପଚାରିବା। ଆଜିର ଭିଡ଼ିଓର ମୋଟୋ ହେଉଛି ସେଟା। ଏବେ ଆମେ ଆସିକି ପହଞ୍ଚି ଯାଇଛେ କୀର୍ତ୍ତନପାଲିରେ। ଏଟା କୀର୍ତ୍ତନପାଲିର ବୋଧେ ଉପର ସାହି ଏଟା ହେବ କୀର୍ତ୍ତନପାଲିର। ଆମେ ଏଠିକି ଆସିଛେ। ଏଠି ପାଖାପାଖି 17-18 ଘର ଏଠି ଧିଙ୍ଗିରି ଛତୁ ଚାଷ କରନ୍ତି। ଏବେ ଆମେ ଯିବା, ଏଠି ଜଣେ ଅଛି, ଜଣଙ୍କ ଘରକୁ ଯିବା। ତାଙ୍କ ଘରେ ଆମେ ପଚାରିବା କେଉଁ ପ୍ରକାର ସେମାନେ ଧିଙ୍ଗିରି ଛତୁ କରୁଛନ୍ତି, ଚାଷଟା କ'ଣ ଲାଭ ହେଉଛି, ଚାଷ କେମିତି କରନ୍ତି, ତା ବିଷୟରେ ଡିଟେଲ୍ ଆମେ କଥା ହେବା। ତ ଆସନ୍ତୁ, ଏବେ ଆମେ ଯିବା, ଆମେ ଯାଇକି ତାଙ୍କ ପାଖରେ ପଚାରିବା କେଉଁ ପ୍ରକାର ସେମାନେ ଛତୁ ଚାଷ କରୁଛନ୍ତି। ଆସନ୍ତୁ। ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ସୁଶୀଲ କୁମାର ସାହୁ।
ଆପଣଙ୍କ ନାଁ?
ସୁରତି ସାହୁ।
ଆପଣ ଯେଉଁ ଏଠି ଧିଙ୍ଗିରି ଛତୁ ଚାଷ କରୁଛନ୍ତି, ପାଖାପାଖି କେତେ ବର୍ଷ ହେଇଗଲା ଆପଣ ଏଇ ଚାଷଟା କରୁଛନ୍ତି ଏଠି?
5 ବର୍ଷ।
5 ବର୍ଷ ହେଇଗଲା ଆପଣ ଏଠି ଛତୁ ଚାଷଟା କରୁଛନ୍ତି। ତ ଯେତେବେଳେ ଛତୁ ଚାଷ କରୁଛନ୍ତି, ଆପଣ ଶିଖିଲେ କେମିତି ଛତୁଟା ଏ ପ୍ରକାର ଚାଷ କରାଯିବ?
ଆମକୁ କୃଷି ବିଜ୍ଞାନ କେନ୍ଦ୍ର ବାଲା ଶିଖେଇଛି ପ୍ରଥମ।
ଆଚ୍ଛା, ଆମ ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ର ବାଲା ଟ୍ରେନିଂ ଦେଇକିରି ଶିଖେଇଛନ୍ତି?
ଟ୍ରେନିଂ ଦେଇକିରି। ହଁ।
ଆଚ୍ଛା।
ତାପରେ ସେଠୁ ଆରମ୍ଭ କରିଛୁ ଆଉ।
ଆଚ୍ଛା, ଆପଣ କେଉଁ ପ୍ରକାରରେ ଏଇ ଛତୁଟାକୁ ଯେଉଁ ଚାଷ କରୁଛନ୍ତି, ଆପଣ କେଉଁ ପ୍ରକାର ଛତୁଟାକୁ ଚାଷ କରୁଛନ୍ତି?
ପ୍ରଥମେ ନଡ଼ାକୁ କାଟିକି କାଟି ଦିଆହେଉଛି।
ଛତୁଟା ଯେଉଁ ଚାଷ କରୁଛନ୍ତି, କେଉଁ ପ୍ରକାର କରୁଛନ୍ତି?
ପ୍ରଥମେ ଆମେ ଯେତେବେଳେ ଆମେ ଧାନ ଚାଷ କରାଯାଉଛି, ତାପରେ ଆମେ ଧାନକୁ ଦାଉ ଯଦି, ସେଇ ସମୟରେ ଆମେ ତାକୁ କ'ଣ କରିବା ନା ନଡ଼ା, ମାନେ ନଡ଼ା କାଟିବା ବା ଆମେ ଯେଉଁଟାକୁ କୁହାଯାଉଛି ଆମର କଚଡ଼ା। କଚଡ଼ା କାଟିକିନା ତାପରେ ଆମେ ତାକୁ ଶୁଖେଇକିନା ଘରକୁ ଆଣିଲେ, ତାପରେ ପୋଡ଼ିଦେଲେ, ଧାନକୁ ରଖିଦେଲେ। ତାପରେ ନଡ଼ାକୁ ଆମେ ଶୁଖେଇକିନା ତାକୁ ଯେଉଁ ଜାଗାରେ ବର୍ଷା ହେବନି, ସେଇ ଜାଗାରେ ହିଁ ରଖିଦେବା। ରଖିଦେଲେ ବର୍ଷା ଦିନେ ହେବ ପାଳ ଛତୁ। ପାଳ ଛତୁକୁ ଆମେ ବର୍ଷା ଦିନେ କରିଦେବା। ତାପରେ ଆମର ସେପ୍ଟେମ୍ବର ମାସଠୁ ଆମର ଢିଙ୍ଗିରି ଛତୁ ଆରମ୍ଭ ହେବ। ଢିଙ୍ଗିରି ଛତୁକୁ ଆମେ ପ୍ରଥମେ ନଡ଼ାକୁ ଆମେ କାଟିଦେବା 1.5ରୁ 2 ଇଞ୍ଚ ହିସାବରେ। ଆମେ ପ୍ରଥମତଃ ସେପ୍ଟେମ୍ବରରୁ ହିଁ ଆରମ୍ଭ କରିବା। ପ୍ରଥମ ସେପ୍ଟେମ୍ବରରୁ ହିଁ ଆମର ଟିକେ ଥଣ୍ଡା ପଡ଼େ।
ଥଣ୍ଡାରେ ହିଁ ଧୀଙ୍ଗିରି ଛତୁଟା ହେବ। ଥଣ୍ଡାରେ ହେଲେ ଆମେ ପ୍ରଥମେ ତାକୁ ପାଳ ତାକୁ କାଟିଦେଲେ, କାଟିକିନା ତାକୁ ବତୁରେଇ ଦେଲେ, 6ରୁ 8 ଘଣ୍ଟା ଭିତରେ ବତୁରେଇ ଦେଲେ। ତାପରେ ଆମେ ଚୂନକୁ ଦେଇଦେଲେ। ଚୂନ ପାଣି ଦ୍ୱାରା ସେ ଯେଉଁ ତାର ମଳି ପାଣି ଥିବ କିମ୍ବା ଯେଉଁ ମଞ୍ଜି ଥିବ, ସେ ମଞ୍ଜିଟା ହିଁ ସେ ନଷ୍ଟ ହେଇଯିବ। ତାପରେ ସେ ଆମେ ତାକୁ 8 ଘଣ୍ଟା ହେଇସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ତାପରେ ଆମେ ଆଣିକିନା ଛାଣିଦେବା। ଛାଣିକିନା ତାକୁ ଆଣିକିନା ଟିକେ ଦରଖରା ଦର ଛାଇରେ ଶୁଖେଇଦେବା। ତାପରେ ମୁଠା ମୁଠା କରିବା। ତାପରେ ତାକୁ ଏମିତି ସବୁ କଟା ହେଇଥିବ। ତାପରେ ତାକୁ ଏମିତି ମୁଠା ମୁଠା ଏମିତି ଚାମୁଡ଼ିବା। ଯଦି ହାତରେ ପାଣି ନ ଲାଗିଲା, ତାପରେ ଆମେ ଜାଣବା ଯେ ଆମର ଛତିର ପାଗ ହେଇଗଲା। ତାପରେ ଆମେ କ'ଣ କରିବା, ଏଇ ସବୁ ପଲିଥିନ୍ ଅଛି, ଏଇ ପଲିଥିନ୍କୁ ଆମେ ଏମିତି ଭାଗରେ ଅଗ ଭାଗଟାକୁ ଏମିତି କରିନା ତାପରେ ତାକୁ ବାନ୍ଧିଦେବା। ଏଇଟା ବାନ୍ଧିଦେବା। ବାନ୍ଧି ସାରିଲା ପରେ ତାପରେ ଆମେ ପାଳ ଦେବା। ପାଳଟେ ଭର୍ତ୍ତି କରିଦେବା। କରିଦେବି?
ହଁ, କରିଦିଅନ୍ତୁ ଟିକେ। ମାନେ କେଉଁ ପ୍ରକାର ହେଉଛି ଆମେ ବି ଜାଣିବା ଦରକାର ଅଛି।
ଦିଅ ତ ସୁତୁଲିଟେ। ଡବଲ।
ମୁଁ ନେଉଛି ସର୍ଟଟା।
ତାପରେ ଆମେ ପାଳ ଦେବା। ପାଳ ଦେବା, ନଡ଼ାକୁ ଯେଉଁ ଦେଇଦେବା ଆମେ। ତାପରେ ଏଇ ପ୍ରଥମ ନଡ଼ାଟା ଆମର ହେବା ଦରକାର 4 ଇଞ୍ଚ। 4 ଇଞ୍ଚ ତାକୁ ଦେଇକିନା ଆମେ ଟିକେ ପ୍ରେସର ଦେଇଦେବା, ତାମାନେ ସେ ଟାଇଟ୍ ହେଇଯିବ।
ଫାଷ୍ଟ ନେଡ଼ାର ହାଇଟ୍ଟା 4 ଇଞ୍ଚ ରହିବ ନାଇଁ କି?
ଗୋଟେ ଦେବି ସବୁ ନଡ଼ା। ତାପରେ ହେଇଗଲା ଆମର 4 ଇଞ୍ଚ। 4 ଇଞ୍ଚ ହେଇସାରିଲା ପରେ ଆମେ ତାକୁ ଛତି ମୁଞ୍ଜି ଦେବା। ଏଇ ଚାରି ପାଖରେ ହିଁ ଦେବା।
ସେ ପଲିଥିନ୍ ଭିତରେ ତା ଚାରି ସାଇଡ୍ରେ ଛତି ମୁଞ୍ଜିଟା ଦିଆଯିବ।
ଏଇ ଛତିଟାକୁ ଆମେ ଚାରି ଭାଗ ହିଁ କରିବା। ଚାରି ଭାଗ କରିବା। ଚାରି ଭାଗ କରିନା ତାପରେ ଆମେ ଛତି ମୁଞ୍ଜି ଦେଇଦେବା। ଛତି ମୁଞ୍ଜି ଦେଇକିନା ପୁଣି ତାପରେ ଆମେ 4 ଇଞ୍ଚ ପୁଣି ପାଳ ଦେବା।
ଆଚ୍ଛା ଆଚ୍ଛା
ପୁଣି 4 ଇଞ୍ଚ ଦେଲା ପରେ ପୁଣି ଗୋଟେ ଭାଗ ଦେବା। ପୁଣି ଚାରି ପାଖ ଦେଇଦେଲେ, ପୁଣି ତାପରେ ପୁଣି ନଡ଼ା ଦେଇକିନା ପୁଣି ତାର 4 ଇଞ୍ଚ ହେବ। 4 ଇଞ୍ଚ ଦେଲା, ପୁଣି ଗୋଟେ ଦେଇଦେବା, ପୁଣି ଆଉ ଗୋଟେ ଲେୟାର ଦେଇଦେବା। ତାପରେ ପୁଣି 4 ଇଞ୍ଚ ଦେବା। 4 ଇଞ୍ଚ ଦେଇ ସାରିଲା ପରେ ପ୍ରଥମ ରହିବ ଲାଷ୍ଟଟା। ଲାଷ୍ଟଟା ସବୁଆଡ଼େ ବିଛିଦେବା। ବିଛି
ଆଚ୍ଛା, ଗୋଟେ ବୋତଲ ଛତି ମୁଞ୍ଜିଟା ଗୋଟେ ଗୋଟେ ବେଡରେ ହେବ।
ଗୋଟେ ବେଡ ହିଁ ହେବ। ଗୋଟେ ବେଡ ହିଁ ହେବ। ତାପରେ ଆମେ ତାକୁ କ'ଣ କରିବା, ଉପର ଲେୟାର ଦେଇ ସାରିଲା ପରେ ତାକୁ କମ୍ କମ୍ ନଡ଼ା ଦେବା। 2 ଇଞ୍ଚ ଦେବା ନଡ଼ା। 2 ଇଞ୍ଚ ଦେଇ ସାରିଲା ପରେ ତାକୁ ବାନ୍ଧିଦେବା। ତାପରେ ତାକୁ ବାନ୍ଧିଦେବା। ବାନ୍ଧି ସାରିଲା ପରେ ଏଇ ସାଇଡ଼ରେ ସବୁ ଛୋଟ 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 20, 25 କି 30ଟାକୁ ଆମେ ମାନେ ଗୋଟେ ଗୋଟେ କଣା କରିଦେବା। କଣା କରିଦେଲେ ସେ କ'ଣ ହେବ ନା, ବାହାର ପବନ ଯିବ ଆଉ ଭିତର ପବନ ଯେଉଁ ଗ୍ୟାସ୍ ନଥିବ ସେ ବାହାରକୁ ବାହାରି ପାରିବ। ତାପରେ ସେ ଝାଳ ହେଇକିନା 15 ଦିନ ଆମେ ରଖିଦେବା ଅନ୍ଧାର ଘରେ। ଅନ୍ଧାର ଘରେ 15 ଦିନ ରଖିଦେଲା ପରେ ତାପରେ 16 ଦିନ ଦିନ ଆମେ ବାହାର କରିବା। ବାହାର କରିସାରିଲା ପରେ ତାପରେ ଏମିତି ବେଡ଼ କରାଯିବ। ଏଇ ବେଡ଼ରେ ହିଁ ସବୁ ଛତି। ପରେ 5 ଦିନ 3 ଦିନ ପାଣି ଦେଲେ ହଡ଼ ସବୁ ଏମିତି ଏମିତି ତାର ସବୁ କଣ୍ଠ ଆସିଯିବ। 3 ଦିନ ପାଣି ଦେଇଛି, ଆଜି ଏମିତି ସବୁ କଣ୍ଠ ଆସି ସାରିଲାନ। ସେ କଣ୍ଠ ଆସିଲା ପରେ ତାପରେ 5 ଦିନ ହେଲା ଠିକି ତ ତାର ସବୁ ବିକ୍ରି କରାଯିବ ଆଉ।
ଆଚ୍ଛା, ପାଖାପାଖି ଯୋଉ ଏଇ ଛତି ଗୁଡାକ ହଉଛି, ଆପଣ କେତେ ଦିନ ଭିତରେ ଛତି ଗୁଡାକ ପ୍ରଡକ୍ସନ ହେଇଯାଉଛି?
ସାର୍, 20ରୁ 25 ଦିନ ଭିତରେ ହିଁ ବିକ୍ରି ବି ହେଇଯାଉଛି। 25 ଦିନ ହେଇନି ସାର୍, ଏଇ ବେଡ଼ ସବୁ ବିକ୍ରି ହେଇସାରିଛି।
ତ ଧନ୍ୟବାଦ ମ୍ୟାଡ଼ାମ, ଆପଣମାନେ ଆମକୁ ଏତେ ଇନଫର୍ମେସନ୍ ଦେଇଥିବା ଯୋଗୁଁ। ଆସିଛେ ସେ ପାଖାପାଖି 5 ବର୍ଷ 6 ବର୍ଷ ହେଇଗଲା ସେ ଏଇ ଧୀଙ୍ଗିରି ଛତୁ ଚାଷ କରୁଛନ୍ତି। ଆଉ ମୁଁ କଥା ହେଉଥିଲି ତାଙ୍କ ସହିତ, ପାଖାପାଖି କେତେ ଟଙ୍କା ରୋଜଗାର ହେଇଯାଉଛି ଛତୁରେ ଆମର?
20ରୁ 30 ହଜାର।
ବର୍ଷକୁ 20ରୁ 30 ହଜାର ରୋଜଗାର ହେଇଯାଉଛି 4-5 ମାସ ଭିତରେ।
4-5 ମାସ।
ତ ବହୁତ କମ୍ ଜାଗାରେ 1, 2, 3, 4, 4 4 କି 8 ଲେୟାର, 8 ଲେୟାର ଭିତରେ ପାଖାପାଖି 20-25ଟା ପେଡ଼ି ବନିଛି।
ନା ସାର୍, 80 ପେଡ଼ି।
80 ପେଡ଼ି, ହଁ, 80ରୁ 100।
20 ପେଡ଼ି ବାହାରକୁ।
ଆଜ୍ଞା, 80ରୁ 100ଟା ପେଡ଼ି ବନିଛି। ଆଉ ତା ଭିତରେ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ମାନେ ବର୍ଷ ସେପ୍ଟେମ୍ବରରୁ ମାର୍ଚ୍ଚ ଭିତରେ 5 ମାସ, 4 ମାସ, 5 ମାସ ଭିତରେ ପାଖାପାଖି 30,000 ଟଙ୍କା ରୋଜଗାର ହେଉଛି। ଗୋଟେ ଗାଁରେ ରହିକିନା ଘର କାମ କରିକି ନିଜର ଚାଷ ଦେଖିକିନା ଏ ପ୍ରକାର ଛତୁ ଚାଷ କରିକି ରୋଜଗାରକ୍ଷମ ହେଇପାରୁଛନ୍ତି, ଏଇଟା ବଡ଼ ମାନେ ଗୋଟେ ଆଚିଭମେଣ୍ଟ। ତ ମୁଁ ଏବେ କହିଛି ସୁଶୀଲ ଭାଇକୁ ମୋ ପାଇଁ 1 କିଲୋ ଛତୁ କାଢ଼ିଦେବେ। 100 ରୁପିଜ୍ ଓନ୍ଲି ଯେଉଁ ଛତୁ କିଲୋଟା ଅଛି। ବହୁତ ଟେଷ୍ଟ। ମୁଁ ଆଗରୁ ବି ବହୁତ ଟାଇମ୍ ଖାଇଛି, ପ୍ରତ୍ୟେକ ବର୍ଷ ମୁଁ କିଣେ, ବଜାରରୁ କିଣେ। ତ ଆଜି ଆମେ ନିଜେ ଏଠୁ ନେଇକିନା ଯିବା। ସୋ ଫ୍ରେଣ୍ଡ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେହେତୁ ଆମର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୀର୍ତ୍ତନପାଲି ଲୁଲଙ୍ଗ ପଞ୍ଚାୟତର ଯେଉଁ ଧୀଙ୍ଗିରି ଛତୁ ଚାଷ ହେଉଛି, ଇଏ ଗୋଟେ ଆମ ଦେବଗଡ଼ ଜିଲ୍ଲା ପାଇଁ ଗୋଟେ ମାନେ ବହୁତ ବଡ଼ ଆଚିଭମେଣ୍ଟ। କାରଣ ଏଇ ପ୍ରକାର ଛତୁ ଚାଷ କରିକି ମୁଁ ଜାଣିଛି ଆମର କୀର୍ତ୍ତନପାଲି ଗାଁର ପାଖାପାଖି 17-18 ପରିବାର ବ୍ୟବସାୟ ଭିତ୍ତିରେ କରନ୍ତି, ଆଉ ପ୍ରାୟ ସବୁ ପରିବାର ଆକୁ ନିଜ ଖାଇବା ପାଇଁ ଘରେ ଚାଷ କରିଥାନ୍ତି। ସୋ ଏବେ ଆମେ ଯିବା ଏଠି ସାରିଲେ ଏବେ ମୁଁ ଦେଖେଇବି ଆପଣଙ୍କୁ ପ୍ରତ୍ୟେକ ଦିନ କିଭଳି ଭାବରେ କେଉଁ ଜାଗାରେ କୀର୍ତ୍ତନପାଲିରେ ଜାତୀୟ ପତାକା ଉତ୍ତୋଳନ ହୁଏ, କେମିତି ସେମାନେ ଏଠି ଗୋଟେ ସିଷ୍ଟମ୍ ମାନିକି ଆଜି ପର୍ଯ୍ୟନ୍ତ ଆସିଛନ୍ତି। ସାରା ଭାରତରେ ଇଏ ହେଉଛି ଗୋଟେ ଚମତ୍କାର ମୁଁ କହିବି। ତ ଫ୍ରେଣ୍ଡ, ଏବେ ଆମେ ଯିବା ଯେଉଁଠି ଜାତୀୟ ପତାକା ଉତ୍ତୋଳନ ହୁଏ ସେଠି ଯିବା। ମୁଁ ସୁଶୀଲ ଭାଇଙ୍କୁ ଡାକିଛି, ସେ ସେଠି ଟିକେ ବତେଇବେ ଆମକୁ କେଉଁ ପ୍ରକାରରେ କେବେଠୁ ଆରମ୍ଭ କରିଥିଲେ ଆଉ କ'ଣ କ'ଣ ସବୁ କରିଛନ୍ତି। ତ ଏବେ ଚାଲନ୍ତୁ ଯିବା ଆମେ ଜାତୀୟ ପତାକା ଯେଉଁଠି ଉତ୍ତୋଳନ ହେଉଛି।
ହଁ।
ଆଜି ଆସିବାର କାରଣ ଥିଲା ଆମର ଏଇ କୀର୍ତ୍ତନପାଲିକୁ ମୁଖ୍ୟ ଧୀଙ୍ଗିରି ଛତୁ ଯେଉଁ ଚାଷ ହୁଏ, ଏଠି ବହୁଳ ଭାବରେ ଧୀଙ୍ଗିରି ଛତୁ ଚାଷ ହୁଏ। ଏଠି ଲୋକମାନେ ପ୍ରାୟ ସ୍ୱାବଲମ୍ବୀ, ଏଠି ଚାଷ କରନ୍ତି। ଧୀଙ୍ଗିରି ଛତୁ ଚାଷ ହୁଏ 5 ମାସ ପାଖାପାଖି, 4 ମାସ 5 ମାସ ଚାଷ ହୁଏ। ବଡ଼ ଆକାରରେ ଲୋକମାନେ କରନ୍ତି ଏଠି ଧୀଙ୍ଗିରି ଛତୁ ଚାଷ। ତା ସହିତ ମହୁ ଚାଷ କରନ୍ତି, ପନିପରିବା ଚାଷ ହୁଏ। ଧାନ ଚାଷ ତ ଆମ ଅଞ୍ଚଳର ଗୋଟେ କମନ୍ ଚାଷ, ଯେଉଁଟାକି ନିତାନ୍ତ ଭାବରେ ଭାତ ହାଣ୍ଡି କୁହାଯାଏ ଧାନ ଚାଷ ପାଇଁ ଆମ ଅଞ୍ଚଳରେ। ତା ସହିତ ଏଠି ସୋରିଷ ଚାଷ ହୁଏ। ମୁଁ ଦେଖେଇବି ଏବେ ସୋରିଷ ସବୁ ଫୁଲ ଫୁଟିଲାଣି, ସୋରିଷ ପ୍ରାୟ ଜାଗାରେ ସୋରିଷ ଚାଷ ହେଲାଣି। ତାପରେ ଏଠି ଏଲୋଭେରା ଚାଷ କରନ୍ତି ସେମାନେ, ମାନେ ଏଲୋଭେରା ଚାଷ ହୁଏ। ତ ମୁଁ ଆସିଥିଲି ଧୀଙ୍ଗିରି ଛତୁ ଚାଷକୁ ମାନେ ତା ବିଷୟରେ ଜାଣିବା ପାଇଁ ଆମେ ଯାଇଥିଲେ, ସୁଶୀଲ ଭାଇ ଘରକୁ ଯାଇଥିଲେ। ସେଠି ଆମେ ଦେଖିଲେ ଧୀଙ୍ଗିରି ଛତୁ କେଉଁ ପ୍ରକାର ସେମାନେ ଚାଷ କରନ୍ତି। ତା ସହିତ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଏ କୀର୍ତ୍ତନପାଲି ଏମିତି ଗୋଟେ ଗାଁ, ଯେଉଁ ଗାଁରେ କି ମାନେ ବହୁଳ ଭାବରେ ଚାଷୀମାନେ ଏଠି ରୁହନ୍ତି। ଆଉ ତା ସହିତ ଏଠି ପ୍ରତ୍ୟେକ ଦିନ ସକାଳ 6ରେ ପତାକା ଉତ୍ତୋଳନ ହୁଏ, ମାଇକ୍ ବାଜେ, ଡାକବାଜି ଯନ୍ତ୍ର ଦ୍ୱାରା ଜାତୀୟ ସଙ୍ଗୀତ ଗାନ ହୁଏ। ଯିଏ ଯେଉଁ ଅବସ୍ଥାରେ ବି ଥାଆନ୍ତୁ ନା କାହିଁକି, କିଏ ହଳ ଧରୁଥିବ, କିଏ କେଉଁଠି ଥିବ, ସମସ୍ତେ ଜାତୀୟ ସଙ୍ଗୀତକୁ ସମ୍ମାନ ଦିଅନ୍ତି, ଜାତୀୟ ଗାନକୁ ସମ୍ମାନ ଦିଅନ୍ତି। ତା ସହିତ ସନ୍ଧ୍ୟା ସମୟରେ ଜାତୀୟ ପତାକାକୁ ପୁଣି ଖୋଲି ଦିଆଯାଏ। ତ ଏବେ ଆମେ ଏଇଟା ବାହାରିଲେ କୀର୍ତ୍ତନପାଲି ଗାଁରୁ। ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କୁ ମୁଁ ନିହାତି ଭାବରେ ଆଉ ଅଲଗା ଜାଗାକୁ ନେବି, କେଉଁଠି ଆଉ କ'ଣ କେଉଁ ପ୍ରକାର ଭଲ ଚାଷ ହେଉଛି, ଅଲଗା ଆଇଡ଼ିଆ ନେଇକି ଚାଷୀମାନେ ଚାଷ କରୁଛନ୍ତି, ଉପକୃତ ହେଉଛନ୍ତି। So thank you.